ଜଗତସିଂହପୁର ଜିଲ୍ଲାର ସଦର ମହକୁମା ସ୍ଥିତ ଚର୍ଚ୍ଚିକା ବଜାର ନିକଟରେ ଥିବା ନୂଆ କୋର୍ଟ ପଛପଟ ଆଦିବାସୀ ବସ୍ତିରୁ ଏକ ଅଜଣା ନାବାଳିକାକୁ ଆଜି ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଆଜି ଦିବା 2 ଘଟିକା ସମୟରେ ସେହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଛାୟତ ପ୍ରଥମେ ଏହି ଅଜଣା ନାବାଳିକାକୁ ସେଠାରେ ଏକୁଟିଆ ବିଚଳିତ ହୋଇ ବୁଲୁଥିବାର ଦେଖିଥିଲେ ଏବଂ ପରେ ପରେ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ସେଠାରେ ପହଞ୍ଚିବା ସହ ଏହି ଅଜଣା ନାବାଳିକା ଜଣକୁ ତାର ଠିକଣା କେଉଁଠି ପଚରାଉଚରା କରିବାରୁ ନାବାଳିକା ଜଣକ କିଛି କହିପାରିଲେ ନାହିଁ। ପରେ ପରେ ଏକୁଟିଆ ଥିବା ସେହି ଅଜଣା ନାବାଳିକା ଜଣକୁ ସ୍ଥାନୀୟ ଲୋକେ ପାଖ ଆଦିବାସୀ ବସ୍ତିରେ ଜଣଙ୍କ ଘରେ ସୁରକ୍ଷାରେ ରଖି ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ବେହେରାଙ୍କ ସହ ସରୋଜ ଦାସ, ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ ଏବଂ ଅଞ୍ଜନା ଦାସ ପ୍ରମୁଖ ପହଞ୍ଚିବା ସହ ଟାଉନ୍ ଥାନାକୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଟାଉନ୍ ଥାନା ପୋଲିସ ବସ୍ତିରେ ପହଞ୍ଚି ଅଜଣା ନାବାଳିକା ଜଣକୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ନେଇ ପ୍ରାରମ୍ଭିକ ତଦନ୍ତ ଚଲାଇଥିବା ବେଳେ ଏବେ ବି ତାର ଠିକଣା ଅସ୍ପଷ୍ଟ ରହିଛି।
ରୁଦ୍ରନାରାୟଣ ଗୋଛାୟତ।
କ'ଣ ହେଇଛି ଆଜି ଗୋଟେ ଝିଅ ଗୋଟେ ଉଦ୍ଧାର କରାଗଲା?
ସେ ଝିଅଟି ଆମେ ଦୋକାନ ଆମର ଓପନିଂ କରୁଛୁ, ଆମ ଦୋକାନ ପାଖରେ ସେ ହଠାତ୍ ପହଞ୍ଚିଲା।
କେତେ କୋଉ ଜାଗାରେ?
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ଆସି ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେ ନାହିଁ। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ, ତୋ ଘର କେଉଁଠି ମା କହ, ଆମେ ତୋ ଘରେ ନେଇ ପହଞ୍ଚେଇ ଦେବୁ। ଦେଖିଲା ବେଳକୁ ସିଏ କହିଲା ନା ମୁଁ ଜାଣିନାହିଁ କିଛି। ଯେହେତୁ ମନା କଲା ସିଏ ମନା କରୁଛି, କିଛି କହୁନାହିଁ।
କହିଲେ ମୁଁ ଜାଣିନି ବୋଲି ନା କିଛି କହୁନାହାନ୍ତି?
ତାପରେ ଖାଲି MD Hasan କ'ଣ ଗୋଟେ MD କହୁଥାଏ। ଆମେ ତ ବୁଝିପାରିବୁନୁ ନା, ସେ ଠିକ୍ ସେ କଲେ ତ ଆମେ ବୁଝିବୁ। ଆମେ କ'ଣ କଲୁ ନା ପୋଲିସକି ହ୍ୟାଣ୍ଡ ଓଭର କରିଦେବୁ ବୋଲି ପୋଲିସକି ଫୋନ୍ କଲି। ପୋଲିସ ଆସିକି ତାକୁ ସିଏ ହ୍ୟାଣ୍ଡ ଆମଠାରୁ ନେଇଗଲେ।
ଝିଅର ବୟସ ପାଖାପାଖି କେତେ ହେବ?
ଏ 14-15 ବର୍ଷ ଆମ ହିସାବରେ ହେବ।
ଆଭରେଜ ଲାଗୁଛି।
ଆଜ୍ଞା।
କିଛି ମାନେ ଆସିଲା ବେଳଠୁ ଆପଣ ଦେଖିଲେଣି 2ଟା ବେଳଠୁ, କିନ୍ତୁ ସେ କିଛି ବି କହିନାହାନ୍ତି?
ସିଏ କିଛି କହୁନି।
ଯାହା ପଚାରିଲେ କିଛି ବି କହୁନାହାନ୍ତି?
ନା, କିଛି କହୁନି।
ତାଙ୍କୁ କିଏ ଆସି ତାଙ୍କ ସାଙ୍ଗରେ ଆସିବେ କ'ଣ କରିବେ କିଛି ନାହିଁ, ଏକା ଏକା ଚାଲି ଚାଲି ଆସିଛନ୍ତି?
ଆଜ୍ଞା, ସିଏ ଏକା ଏକା ଆସିକି ଚାଲିକି ଆମ ପାଖରେ ଆସିକି ଆଗ ଆମ ପାଖରେ ପହଞ୍ଚିଥିଲା, ଆମ ଦୋକାନ ପାଖରେ।
ସୁସ୍ଥ ଥିଲେ?
ଆଜ୍ଞା, ସୁସ୍ଥ ଥିଲା, କିନ୍ତୁ ତାର ଗୋଟେ ସାଇଡ଼ ଡାହାଣ ଆଖିଟା ତାର ଖରାପ। ଏ ଡାହାଣ ଆଖିଟା ଟିକେ ଖରାପ, ସେ ଚଷମା ପିନ୍ଧିଛି, କିନ୍ତୁ ଡାହାଣ ଆଖିଟା ଖରାପ ଅଛି ତାର, ଆଉ ନହେଲେ କିଛି ନାହିଁ।
ଠିକ୍ ଅଛି, ଠିକ୍।
Bureau report, Banikhetra live.